ଜାନୁଆରୀ 1ରୁ ଜଗତସିଂହପୁର ଜିଲ୍ଲାରେ ମଣ୍ଡିରେ ଧାନ କିଣା ଚାଲିଛି। ମଣ୍ଡିରୁ ବିଭିନ୍ନ ସେବା ସମବାୟ ସମିତି ଜରିଆରେ ମିଲରମାନେ ଧାନ କିଣୁଛନ୍ତି। ହେଲେ ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 2ରୁ 3 କେଜି ଧାନ କଟନୀ ଛଟନୀ କରୁଛନ୍ତି। ଏହା ସହିତ କଣ୍ଟା ଓଜନ ଏବଂ ଗାଡ଼ି ଲୋଡିଂ ବାବଦକୁ ଚାଷୀଙ୍କଠାରୁ 10 ଟଙ୍କା ଲେଖା ନେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ କୌଣସି ଅଭିଯୋଗ ପାଇନଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ଗତ ଜାନୁଆରୀ ପ୍ରଥମ ସପ୍ତାହରୁ ଜଗତସିଂହପୁର ଜିଲ୍ଲାର ସମସ୍ତ ମଣ୍ଡିରେ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ଜିଲ୍ଲାର 8ଟି ବ୍ଲକରେ 103ଟି ମଣ୍ଡି ଖୋଲାଯାଇଥିବା ବେଳେ ସମବାୟ ସମିତି ଜରିଆରେ ମିଲରମାନେ ଧାନ କିଣୁଛନ୍ତି। ପଞ୍ଜୀକୃତ ଚାଷୀମାନେ ମଣ୍ଡିରେ ଧାନ ଦେଉଥିବା ବେଳେ କ୍ୱିଣ୍ଟାଲ ପିଛା 2ରୁ 3 କେଜି କଟନୀ ଛଟନୀ କରାଯାଉଛି। କେବଳ ଏତିକି ନୁହେଁ, ଗାଡ଼ିରେ ଧାନ ବସ୍ତା ଲୋଡିଂ ପାଇଁ ବସ୍ତା ପିଛା 10 ଟଙ୍କା ଲେଖାଏଁ ନିଆଯାଉଥିବା ଅଭିଯୋଗ ହୋଇଛି। ଏହା ସରକାରୀ ନିୟମ ବିରୁଦ୍ଧ ହୋଇଥିଲେ ସୁଦ୍ଧା ମିଲର ଓ ସେବା ସମବାୟ ସମିତିର ଅଧିକାରୀଙ୍କ ମଧ୍ୟରେ ସଲାସୁତୁରା ଯୋଗୁଁ ଚାଷୀ ଶୋଷଣର ଶିକାର ହେଉଛନ୍ତି।
ମଣ୍ଡିରେ ଧାନ ପହଞ୍ଚିବା ପାଇଁ ତାର ଗାଡ଼ି ଖର୍ଚ୍ଚ, ଲେବର ଖର୍ଚ୍ଚ ଦେବାକୁ ପଡ଼ୁଛି ସବୁ, ଏବଂ ଉଠାଇବା ପାଇଁ ମଧ୍ୟ, ଧାନ ଉଠାଇବା ପାଇଁ ମଧ୍ୟ ଦେବାକୁ ପଡ଼ୁଛି। ଗୋଟେ ବସ୍ତାରେ କମ୍ ସେ କମ୍ 20 ଟଙ୍କା, 15 ଟଙ୍କା, 20 ଟଙ୍କା ନେଉଛନ୍ତି। ଧାନ ଆଣିବା ପାଇଁ ବି ତାଙ୍କର ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଦେବାକୁ ପଡ଼ୁଛି। 25 ଟଙ୍କା ବସ୍ତା ନେଉଛନ୍ତି, ଏ ବାଟ ନେଇକିରି ନେଉଛନ୍ତି, କେଉଁଠି 15 ଟଙ୍କା, କେଉଁଠି 25 ଟଙ୍କା, କେଉଁଠି 20 ଟଙ୍କା ଏମିତି ନେଉଛନ୍ତି।
ଯେଉଁ ବସ୍ତାକୁ ଆମେ 15 ଟଙ୍କାରେ କିଣୁଛୁ କି ସେ ବସ୍ତାଟାକୁ 7 ଟଙ୍କା ହିସାବରେ ସେମାନେ ତାଙ୍କର ଫେରସ୍ତ ଦିଅନ୍ତି। ଧାନ ଆମର କୁଇଣ୍ଟାଲ ପିଛା ଗଭର୍ଣ୍ଣମେଣ୍ଟର ଧାର୍ଯ୍ୟ ପଇସା 1750 ଜାଗାରେ ଆମେ ଯେତେବେଳେ ବୋହିକିରି ଆଣୁଛୁ, ସେଥିରୁ ବସ୍ତା ପିଛା ଆମକୁ 20ରୁ 25 ଟଙ୍କା ନେଇଯାଆନ୍ତି ଯେଉଁମାନେ ବୋହିକିରି ଆଣନ୍ତି।
2018-19 ଖରିଫ ବର୍ଷ ପାଇଁ ଜଗତସିଂହପୁର ଜିଲ୍ଲାରୁ 7,44,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଏବେ ସୁଦ୍ଧା 4,35,000 କ୍ୱିଣ୍ଟାଲ ଧାନ କିଣିସାରିଛନ୍ତି ମିଲର। ଜିଲ୍ଲାର 8ଟି ବ୍ଲକରେ 103ଟି ମଣ୍ଡିରେ 29 ଜଣ ମିଲର ଧାନ କିଣୁଛନ୍ତି। ମଣ୍ଡିରେ ଚାଷୀ ଅସନ୍ତୋଷକୁ ନେଇ ନବନିର୍ମାଣ କୃଷକ ସଂଗଠନ ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରିଛି। ଖୁବ୍ ଶୀଘ୍ର ଚାଷୀଙ୍କ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି। ସେପଟେ ମଣ୍ଡିରେ କଟନୀ ଛଟନୀ କି ଟଙ୍କା ମାଗିବା ନେଇ କୌଣସି ଅଭିଯୋଗ ଆସିନଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ଆଉ ସମସ୍ୟା ହେଉଛି ସେଇ ଅଖା ପଇସା ଦେଉନାହାନ୍ତି, ପ୍ରତି ମଣ୍ଡିରେ 2-3 କିଲୋ କାଟି ନେଉଛନ୍ତି ଏବଂ ଚାଷୀ ସିରିଏଲ୍ ମଧ୍ୟ ହେଉନି, ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି। ସେଥିପାଇଁ ଆମେ CSO ସାଙ୍ଗରେ ଡିସ୍କସନ୍ କରିଛୁ। ପୂର୍ବରୁ ମଧ୍ୟ ପରଚେଜ୍ କମିଟି ଠିକ୍ ଭାବେ କରୁନାହାନ୍ତି, ତେଣୁ ସେଥିପାଇଁ ଆମେ ବାରମ୍ବାର ଦାବି କଲା ସତ୍ତ୍ୱେ ମଧ୍ୟ ଶୁଣୁନାହାନ୍ତି। ସେଥିପାଇଁ ଆଜି ଆଲୋଚନା ଥିଲା। ହଁ, ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯଦି CSO 8 ଦିନ ଭିତରେ ଆସନ୍ତା ସୋମବାରଠୁ କାର୍ଯ୍ୟକ୍ରମ କରିବେ ଏବଂ 8 ଦିନ ପରେ ଆମର ତାଙ୍କ ସହିତ ଆଲୋଚନା ମଧ୍ୟ ପୁଣି ଥରେ ହେବ।
ଆଉ ସେମାନଙ୍କର ଧାନ ବର୍ତ୍ତମାନ ସବୁ 103ଟି ମଣ୍ଡିରୁ ଧାନ ଲିଫ୍ଟିଂଟା ରେଗୁଲାରଲି କରୁଛନ୍ତି। ଆଉ ଯେଉଁ କହିଲେ ରିଗାର୍ଡ଼ିଂ କଟିଂ, ସେଇଟା କିଛି ଆମ ଦୃଷ୍ଟି ଆମ ନଜରକୁ କିଛି ଆସିନି ସେଭଳିଆ। ଆମର ତ ଡାଇରେକ୍ସନ୍ ଅଛି, ଆମର ଯେଉଁ ଟ୍ରେନିଂ ହେଇଥିଲା ମଝିରେ ପ୍ରୋକ୍ୟୁରମେଣ୍ଟର ଯେଉଁ ଇଏ ଟ୍ରେନିଂ ଦେଇଥିଲୁ ସବୁ ପ୍ୟାକ୍ସ ସେକ୍ରେଟାରୀମାନଙ୍କୁ, ତାଙ୍କୁ ମାନେ ଷ୍ଟ୍ରିକ୍ଟଲି କୁହାହେଇଛି ଯାହା ବି ଧାନ ମଣ୍ଡିକି ଆସିବ ସବୁ ଆନାଲିସିସ୍ କରିବେ। ଆନାଲିସିସ୍ କଲା ପରେ ଏଫିକ୍ୟୁ ମାନ ଧାନ ନେବା ପାଇଁ ଡାଇରେକ୍ସନ୍ ଅଛି। ଆଉ କଟନୀ ଛଟନୀର କୌଣସି ପ୍ରସ୍ତାବ ଆମର ନାହିଁ କି ଆମେ ଆକ୍ସେପ୍ଟ କରୁନାହୁଁ।
ଜଗତସିଂହପୁର ଜିଲ୍ଲାରେ ଗୋଟିଏ ମିଲର ରହିଥିବା ବେଳେ ବାହାର ଜିଲ୍ଲାରୁ ମିଲରମାନେ ଧାନ କିଣୁଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, କନକ ନ୍ୟୁଜ୍।